ଗୁଆହାଟିନେ ଜାତୀୟ ଲନ୍ ବଲ୍ ଟୁର୍ଣ୍ଣାମେଣ୍ଟନେ ଓଡ଼ିଶାର ଖେଳାଳୀ ଦେଖାଲେ କମାଲ, ଯେନ୍ଥିରେ ବଲାଙ୍ଗିରର୍ ଖେଳାଳୀମାନେ ୭ଟା ପଦକ୍ ଜିତବାର୍ ଓଡ଼ିଶାକେ ଦେଶର ୪ ନମ୍ବର ଜାଗାନେ ରଖବାର୍ନେ ସଫଲ ହେଇଛନ୍। ଆଗକେ ୩୭ତମ ଜାତୀୟ ଖେଲନେ ଇମାନେ ଭାଗ ନେବେ। ୨୧ ସେପ୍ଟେମ୍ବରନୁ ଇ ଜାତୀୟ ସ୍ତରନେ ଲନ୍ ବଲ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଇଥି ଓଡ଼ିଶା ଲନ୍ ବଲ୍ ସଂଘ ଆର୍ ଓଡ଼ିଶା ସରକାରଙ୍କର କ୍ରୀଡ଼ା ବିଭାଗର ସହଯୋଗନେ ବଲାଙ୍ଗିରର ୧୪ ଜଣ ଖେଳାଳୀ ଭାଗ ନେଇଥିଲେ। ଇମାନେ ୧୬ଟା ରାଜ୍ୟର ଖେଳାଳୀଙ୍କୁ ପଛେ ପକେଇକରି ୬ଟା ବ୍ରୋଞ୍ଜ, ଗୋଟେ ସିଲଭର ପଦକ ଜିତିଛନ୍। ସେନ୍ତା ତାଙ୍କର ପ୍ରଦର୍ଶନ ଲାଗି ଓଡ଼ିଶା ଇ ଖେଲନେ ଦେଶର ୪ ନମ୍ବର ଜାଗାନେ ରହିଛେ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା। ଆମର ଜିଲ୍ଲାର ପିଲାମାନେ ଆମ ରାଜ୍ୟକେ ପ୍ରତିନିଧିତ୍ୱ କରି ଆମର ଜିଲ୍ଲା ତଥା ରାଜ୍ୟ ଲାଗି ଗୌରବ ଆଣିଛନ୍। ହଁ, ରାଜ୍ୟ ସରକାର ତରଫରୁ ସବୁ ସୁବିଧା ସୁଯୋଗ ଦିଆଯାଇଥିଲା। ସେମାନଙ୍କର ସବୁ ଏକୋମୋଡେସନ୍, ତାପରେ ଯିବା ଆସିବା ଖର୍ଚ୍ଚ ନେଇକି ସବୁ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାର ନିଜେ ହିଁ ବହନ କରୁଛନ୍।
ଆମେ ୧୨ଟା ପ୍ଲେୟାର ଥିଲୁ ଆଉ ଦୁଇଟା, ଗୋଟେ ଢେଙ୍କାନାଳ ଆଉ ଗୋଟେ କେନ୍ଦ୍ରାପଡ଼ାରୁ ପ୍ଲେୟାର ଥିଲେ। ଆଉ ଆମେ ଏଇଟା ଓଡ଼ିଶାକେ ରିପ୍ରେଜେଣ୍ଟ କଲୁ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଲନ୍ ବଲ୍ ଚାମ୍ପିଅନସିପ୍ରେ। ଆଉ ଏଥିର୍ଲାଗି ପହଲା ତ ଆମେ 7 ଟୁ 8 ମନ୍ଥସ୍ ତାର ବୋଲେ ଗେମ୍ର 7 ଟୁ 8 ମନ୍ଥସ୍ ଆଗରୁ ଆମେ ଇନେ ବଲାଙ୍ଗୀରର ଫିଲ୍ଡରେ ଆର୍.ଏନ୍. ସିଂଦେଓ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ସେନେ ମ୍ୟାଟ୍ ପକେଇକରି ଆମେ ପ୍ରାକ୍ଟିସ୍ କରୁଥିଲୁ। ଆମର ପାଖେ ଯେହେତୁ ରିଏଲ୍ ତାର ଫିଲ୍ଡ ନାଇଁନ ଫିଲହାଲ, ତ ସେଥିର୍ଲାଗି ଆମେ ଗୁଆହାଟୀ ଯାଇକରି ସେନେ ପ୍ରାକ୍ଟିସ୍ କଲୁ। ଆଉ ତାପରେ ଆମେ ଚାମ୍ପିଅନସିପ୍ ମ୍ୟାଚ୍ରେ ଆମେ ପାର୍ଟିସିପେଟ୍ କଲୁ ଆଉ 5 ବ୍ରୋଞ୍ଜ ଆଉ ଦୁଇଟା ସିଲଭର ହାସିଲ କଲୁ।
ସମାନ ହିସାବେ ଇମାନେ ଗୋଆନେ ହେବାର୍କେ ଥିବାର୍ ଟୁର୍ଣ୍ଣାମେଣ୍ଟନେ ବି ଭାଗ ନେବେ, ଯେନ୍ଟା ଓଡ଼ିଶାର ଲାଗି ଗର୍ବ ଆର୍ ଗୌରବ ଆନି ଦେଇଛେ। ସିଆଡ଼େ ସଫଲ ଲନ୍ ବଲ୍ ଖେଳାଳି କହିଛନ୍ ଯେ ଗୁଆହାଟିନେ ୮ ନମ୍ବର ଜାତୀୟ ସ୍ତରୀୟ ଲନ୍ ବଲ୍ ଟୁର୍ଣ୍ଣାମେଣ୍ଟନେ ସେମାନେ ଭାଗ ନେଇଥିଲେ ଆର୍ ଏଥି ୧୬ଟା ରାଜ୍ୟର ଖେଳାଳିଙ୍କର ସାଙ୍ଗେ ସେମାନେ ଖେଲିଥିଲେ। ଭଲ୍ ପ୍ରଦର୍ଶନ କରବାର୍ ସାଙ୍ଗେ ୬ଟା ବ୍ରୋଞ୍ଜ ଆର୍ ଗୋଟେ ସିଲଭର ମେଡାଲ ଜିତିଛନ୍।
ମୁଁ ଫାଷ୍ଟ ତ ଆମ ସେକ୍ରେଟାରୀ ସାର୍ ସୁମିତ ରଞ୍ଜନ ପୁରୋହିତ ସାର୍କୁ ବହୁତ ଧନ୍ୟବାଦ ଦେବି ଆଉ ଆମ ଷ୍ଟେଟ୍ ସ୍ପୋର୍ଟସ୍କେ ଆମେ ବହୁତ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ବହୁତ କୋଅପରେସନ୍ ରହୁଛି। ବହୁତ ଖୁସି ଲାଗିଲା। ଫାଷ୍ଟ ଥର ଆମେ ଆଗକୁ ପାର୍ଟିସିପେଟ୍ କରିଥିଲୁ ନ୍ୟାସନାଲ୍ ଗେମ୍ରେ, ଆମେ କ୍ୱାଲିଫାଏ ତ ଖାଲି ଥିଲୁ, ମେଡ଼ାଲ୍ କିଛି ପାଇନିଥାଇ। ହେଲେ ଏବେ ଏତେ ସୁଯୋଗ ମିଳିବା ଗଭର୍ଣ୍ଣମେଣ୍ଟ ତରଫରୁ ପାଇଥିଲୁ ଆଉ ଆମେ ଯେନ୍ ଫାଇଟ୍ କରିକରି ଆମେ ସିଲଭର ତ ପହଞ୍ଚି ପାରିଲୁ। ବହୁତ ଏକ୍ସାଇଟେଡ଼ ସବୁ ଛୁଆମାନେ। ଆଗାମୀ ଦିନରେ ଯଦି ଆମେ କୋର୍ଟ, ଗଭର୍ଣ୍ଣମେଣ୍ଟ ଆମର କୋର୍ଟ ବନାବା ଲାଗି ବଲାଙ୍ଗୀର ଆର୍.ଏନ୍. ସିଂଦେଓ ସ୍ପୋର୍ଟସ୍ କରିଛେ ମଞ୍ଜୁର, ତାର ପଇସା ବି ଆସିଛେ। ସେଟା ଯଦି ହେଇଗଲା କୋର୍ଟ ବୋଲେ ଆମେ ବହୁତ ବେନିଫିଟ୍ ନେଇପାରମୁ ଆଉ ଆଗକେ ଆମେ ଗୋଲ୍ଡ ଆଣବାର୍ ଲାଗି ଚେଷ୍ଟା କରିମୁ।
ଇ ଖେଳାଳିମାନଙ୍କର ସଫଳତା ଉତାରୁ ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ଜଣାଯାଉଛି। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।